ରାଜଧାନୀବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆପଣ ଆଜି କୁଆଡ଼େ ବସ୍ରେ ବସି କିମ୍ବା ରିକ୍ସାରେ ବସି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଆଜି ଭୁବନେଶ୍ୱରରେ ଇ ବସ୍ ଓ ଇ ରିକ୍ସାରେ ଆପଣମାନେ ଯାତ୍ରା କରିପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। Odisha Capital Region Urban Transport ବା କ୍ରୁଟ୍ର ଇ ବସ୍ ଓ ଇ ରିକ୍ସାରେ ଯାତ୍ରୀଙ୍କୁ ମାଗଣା ଯାତ୍ରା ସୁବିଧା ପ୍ରଦାନ କରାଯାଉଛି। ସ୍ୱଚ୍ଛ ବାୟୁ ଦିବସ ଅବସରରେ ଆଜି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ଏହି ଘୋଷଣା କରିଛନ୍ତି। ମୋ ବସ୍ ସେବାରେ ଇ ବସ୍ ସେବାକୁ ସାମିଲ କରିବା ନେଇ ଗତ ବର୍ଷ ମେ ମାସରେ ନିଷ୍ପତ୍ତି ନିଆଯାଇଥିଲା। ମୋ ବସ୍ ସେବା କ୍ରୁଟ୍ ସମ୍ପର୍କରେ ସମୀକ୍ଷା କରାଯିବା ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟରେ ମୋ ଇ ରାଇଡ୍, ଇ ରିକ୍ସା ସେବା ଆରମ୍ଭ କରାଯାଇଥିଲା। ଗତ ଜୁଲାଇ ମାସରେ ମୋ ବସ୍ ସେବାରେ 200 ଆଉ 200ଟି ନୂଆ ବ୍ୟାଟେରୀ ଚାଳିତ ବସ୍ ସାମିଲ ହୋଇଥିଲା। ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଇ ବସ୍ ସେବା ଆରମ୍ଭ କରିଥିଲେ। ଗତବର୍ଷ ଏପ୍ରିଲ ମାସରୁ ରାଜଧାନୀରେ ଇ ବସ୍ ସେବା ଆରମ୍ଭ ହୋଇଥିଲା। 2019 ମସିହାରୁ ରାଜ୍ୟ ସରକାର ଇ ବସ୍ ସେବା ଯୋଜନା ଆରମ୍ଭ କରିଥିଲେ, ମାତ୍ର ତାହା ତ୍ୱରିତ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ପ୍ରାଥମିକ ଭାବେ 5ଟି ବସ୍ ଚଳାଚଳ କରିବା ସହ ପରବର୍ତ୍ତୀ ସମୟରେ 200ଟି ବସ୍କୁ ଏଥିରେ ସାମିଲ କରିବାକୁ କ୍ରୁଟ୍ ଯୋଜନା କରିଥିଲା। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି ଆପଣ? ଭୁବନେଶ୍ୱରରେ ଆଜି କୁଆଡ଼େ ବି ଯଦି ଇ ରିକ୍ସା କିମ୍ବା ଇ ବସ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଟଙ୍କା, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଯାତ୍ରା କରିପାରିବେ। Bureau report, K News Odisha.